मेरा जहां जो तेरा हुआ।
ହେସ୍, ଟିକେ ଫୋନ ବି କରୁନି, ଦିନ ସାରା ବିତିଗଲାଣି। କଣ କରିବୁ ଏ ଝିଅଙ୍କୁ? ପୁରା ଜୀବନଟାକୁ ମାଟି କରିଦେଲେ ରେ ପ୍ରଭୁ। ଦେଖା ଦେ ରେ ବାପା, ଦେଖା ଦେ ଭଗବାନ। ଫୋନଟା ଟିକେ ଦେଖେ। ଏ ଭାଇ, ତୁ ପକେଟରେ ରହନି ଲୋ, ତୁ ଫୋନ ଟିକେ ଆଲୋ। ଏ ଗେଲେଇଟାରେ, ତୁ ପକେଟରେ ତାନେ ରହିଯା, ଆଉ ବାହାରିବାକୁ ଚେଷ୍ଟା କରନି। ଗେଲ କରେ ଟିକେ। ଶଳା ମୁହଁ ବି ପାଉନି ରେ। ଟିକେ ଚୌକା ମାଣ୍ଡି। ମୁଁ ଚପଲଟା ପକେଇକି ବସେ ରେ, ଚପଲଟା ଛିଡ଼ିଗଲାଣି ରେ। ଚଷମାଟା କଣ କରିବି? 300 ଟଙ୍କା ଦେଇ ଆଣିଛି ରେ। ମୋବାଇଲ ପୁରା ଜାମ୍ ହେଇଗଲାଣି, କଣ କରିବି ମୁଁ? ଏ ଧନ, ଏ ଗେଲୁ, ପ୍ଲିଜ ଟିକେ ଫୋନ କର। ତୁ ମୋ ଗେଲେଇ ରାଣୀ ଲୋ, କାଇଁ କରୁନୁ ଲୋ? ଭୁଲିଗଲୁ? ଏଇ ମେସେଜ ଟିକେ ଆଇଲା ବୋଧେ।
Oh, no.
ଦେଖେ ଦେଖେ, କେହି ଆସିଛନ୍ତି କି ନାହିଁ। ଏ କେହି ନାହାନ୍ତି ନା କଣ ଇଆଡ଼େ? ଦେଖେ ଦେଖେ, ଚେକ୍ କରେ। ଏ ଆସିଛି ରେ, ଆସିଛି। ଗଡ଼ିଯିବି ପୁରା, ଗଡ଼ିଯିବି ରେ। ଲୋ ଲୋ, ରହ ପାଣି ରହ। ଏ ତେରିକି ଓ କିଏ କରିଛି ରେ? ଏ ମା ଲୋ, ଇସ୍, କେହି ନାହାନ୍ତି ଏଇ ବେଳକୁ। କଣ କରିମି ମୁଁ? କୁଟିବ ଆଜି ପୁରା ଦିନ ସାରା।
ସେଇ ନିଧିଆ ମଉସା ପୁଅ ଏ ଝିଅରେ ବସି ଡିପି ଦେଖୁଥିବ, ତା ଛଡ଼ା ଆଉ କିଛି ନୁହେଁ। ଆଉ କାମ ଆଉ କିସ? ହଉ, ମୁଁ ଯାଏ ଦେଖେ ତା ପାଖକୁ। ହେ ଶଳା କୁକୁର। ହେଇବେ ନିଧିଆ ମଉସା ପୁଅ, ଏଠି ଡିପି ଦେଖୁଛୁ କି ଝିଅରେ ବସ। ମୁଁ ଯାଇ ପାଖକୁ ଦେଖେ। ଆଜି ତା ବାପକୁ ଯାହା କହିବି ବେକା କିସ ଦେଖ।
Oh no!
ତୋ ବାପା ମୋବାଇଲ କିଛି ଜାଣିନି ଏ ମୋବାଇଲ।
Oh no.
ଆଜି ଆଶିଷ କତିକି ଯାଏ, ତା ଘର ଦେଖିଛି। ଯାଏ ଯାଏ ଆଶିଷ କତିକି। ବାପ ଯେତେ ଦେଖୁଛୁ ଦେଖିଯା, ତୋ ବାପକୁ କହିବି, ଯେତେ ଦେଖୁଯା ଦେଖିଯା। ମୁଁ ଯାଏ ଆଶିଷ କତିକି, ରହିତା। ବେ ଆଶିଷ, ଚାନା ଦେଖିବୁ ସେ ନିଧିଆ ମଉସା ପୁଅ ଡିପି ଦେଖୁଛୁ। ବେ ଦେଖିବୁ ଚା, ଖାଲି ମାତାଲ ସକାଳୁ। ଚା ଜହଲା ଦୋକାନ ମୁଁ ତ।
ସେଠି ତ ପାଇପ୍ ଫାଇପ୍ ବିକ୍ରି ହୁଏ। ତୁ ଯାଇଛୁ ତ ବାପୁଜୀ ମଲ।
ପାଟି କନି, ଏଇଠି ବସିଥିଲା। ହେ, ଶୁଙ୍ଘିକି ଦେଖ, ଗଳିକି ଗଳି ଯା, ଗଳି ଯା।
ଆଚ୍ଛା, ମୁଁ ତା ତୁ ଖାଲି କହୁଛୁ ତା। ହଉ, ଶୁଣୁଛୁ, ବାସ୍ ବାସ୍ ବାସ୍।
ଅଛି ଅଛି।
ନାଶା ହେଇଯାଇଛି ମତେ।
ଖାଲି ସେଇ ଜହଲା ଦୋକାନ ଦେଖଛ ତମର।
କେଠି କେଠି ନାହିଁ, ମତେ ଡାକି ଆଣିକି ଖାଲି।
ହେ ଭଗବାନେ।
ହେ ଭଗବାନେ, ଏ ସେନ୍ସ ଫେନ୍ସ ନାହିଁ, ପାଣି ବି ନାହିଁ, ଏ ମୂର୍ତ୍ତିକି ଉଠେଇଦେବି ନା।
ନା, ମତେ
ଛାତି ଫାତି ଚିପିବା ବେଶ। ଖାନାରୁ ସେଇ ଷ୍ଟେଥୋସ୍କୋପଟା ଆଣିଥିଲେ ହେଇଥାନ୍ତା, ତା ଛାତିର ଫାତିର ଯେ ଚିପିକି ଦେଖିଥାନ୍ତେ। ସେନ୍ସ ଉଠୁନି। ଉଠବେ, ଉଠରେ। ମାରି ତାର ଉଠ। ସେ ନିଧିଆ ମଉସା ପୁଅକୁ ଧରିବା ପକେଇବା ଆଜି। ଚାଲ ବାଗ ନ ଯା।
ଦେଖେ ତ, ସରୋଜ ଆଉ ଆଶିଷ ନିହାତି ଆସୁଥିବେ। କାଲି ମତେ ନିହାତି ଫୋନ କରୁଥିଲେ ମାନେ।
ଆଜି ଯା, ନିହାତି ପାଇବା ତାକୁ।
ଟଚ୍।
ଦିନର କିସ କରିବୁ?
ମତେ ଦେଖାଦିଅନି, ଜାଣିଛୁ ନା ତୁ?
ତୁ ଟ୍ରଚ ନାଇଁ କି ହାରକିନ୍ ନାଇଁ, ଜାଣୁଛୁ ନାଇଁ। ର ର ର ର ର ର ର। ହଁ ବେ, ହଁ ବେ, ହଁ। କାଇଁ କାଇଁ କାଇଁ? ର ର ର ର ର। ହଁ ବେ, ହଁ ବେ, ହଁ ବେ। ପାଟି କରନି, ପାଟି କରନି, ପାଟି କରନି।
ର, ଟଚ୍।
ହାରକିନ୍ ମାର।
ଟଚ୍।
ଏତେ ପର୍ଯ୍ୟନ୍ତ କେହି ବି ଆସିଲେନି।
ମୁଁ ଫସିଯିବି ନା କଣ? କେହି ଆସିନାହାନ୍ତି। ଲାଗି ପଡେ, ଲାଗି ପଡେ, ଲାଗି ପଡେ। ଆସିବେ ନିହାତି, ଆଜି ଆସିବେ।
ଶଳା ଥରଉଛୁ ତୁ।
ର ର, ମୋ ମା ଫୋନ କଲାଣି। କିସ ବାପା, ମୁଁ ଗୋଟେ ଚିରିଗଲା।
ବେ ରହ ରହ, ନିଧିଆ ମଶା।
ମୁଁ ଯିବି, ମୁଁ ଯିବି, ମୁଁ ଯାଇ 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 ମୋର
ତୁ ଯା ଯା ଯା, ସେ ମଛ ହୁଡ଼ିର ବୁଢୀ ରସ ଯା। ଶଳା ମାତାଲି, ମୁଁ ଏକଲା ଯିବି, କିସ ଅଛି ଧରିମି ଆକୁ। ଏଇଠି ଅଛି।
ଆଇଲାଣି, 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 ସରୋଜ ଆଇଲାଣି। ସିଏ ଶଳା ଆମ ପଛରେ ରହିକି ନିହାତି ଦେଖୁଥିବ।
ଆଉ କିଛି ନାହିଁ।
ଦେଖରେ ଦେଖରେ, ସରୋଜ ଧାଇଁଲା ରେ। ଦେଖେ ସରୋଜଟା କିଆଡ଼େ ଗଲା ରେ। ଦେଖେ, ସେ ସବୁବେଳେ ନଈ କୂଳରେ ବସିଥାଏ। ଆରେ ଭାଇ ସରୋଜ, ଭାଇ ଉଠ। ଏ କଣ କଣ କାଲି କରୁଥିଲୁ? ଆଜି ଫେର ମୋ ପଛରେ ଲାଗିଛୁ। ସମସ୍ତଙ୍କୁ ସେୟା ଦୃଷ୍ଟିରେ ଦେଖନି ରେ ବାପା।
ବାପା, ଭୁଲ ହେଇଛି ସାର୍, ଭୁଲ ହେଇଛି।
ସମସ୍ତେ ସେଇଭଳିଆ ନୁହନ୍ତି। ଦୁନିଆରେ ବି ଭଲ ମଣିଷ ଅଛନ୍ତି ରେ ବାପା। ରେ ତୁ କଣ କହୁଛୁ? ଉଠ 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 ଉଠ। ଏ ବାପା, ତୁ ସମସ୍ତଙ୍କୁ ସମାନ ନଜରରେ ଦେଖନି ରେ ବାପା। ଆଜିକାଲି ଦୁନିଆରେ ମଧ୍ୟ ଭଲ ମଣିଷ ଅଛନ୍ତି। ସମସ୍ତଙ୍କୁ ଭାବୁଛୁ କି ଜଙ୍ଗଲରେ ନେଇ ବୁଲାନ୍ତି। କଣ ଜୁହାର ହଉଛୁ ବାପା? ତୁ ସେତିକି ସମ୍ମାନ ଥାଉ ରେ। ଗୋଡ଼ ତଳେ ସମ୍ମାନର କିଛି ନଥାଏ, ମନର ସମ୍ମାନ ହିଁ ଥାଏ ରେ ବାପା। ସମ୍ମାନ ଥାଏ ମଣିଷ ଭିତରେ। ତୁ ଏତେ କଥା କାହିଁକି ଭାବୁଛୁ? ଏ ଦୁନିଆରେ ସମସ୍ତେ ସେୟା ହେଲେ ବୋଲି ତୁ ବି ସେମିତି ହେଲୁ ନା? କାହିଁକି ଏମିତି ଭାବୁଛୁ? ଏ ସଂସାରରେ ସବୁ ଭଲ ମଣିଷ ନୁହନ୍ତି କି ସବୁ ଖରାପ ମଣିଷ ନୁହନ୍ତି, କିନ୍ତୁ ସମସ୍ତଙ୍କୁ ଭଲ ଆଖିରେ ଦେଖିବା ଉଚିତ। ତାପରେ ଜାଣିବ ଯେ କେମିତିକା ମଣିଷଟେ। ଆଉ ଏ ଦୁନିଆରେ ସମସ୍ତେ ଭଲ ମଣିଷ ନୁହେଁ କି ସମସ୍ତେ ଖରାପ ମଣିଷ ନୁହନ୍ତି, କିନ୍ତୁ ସମସ୍ତଙ୍କୁ ସନ୍ଦେହ କରିବା ଶାନ୍ତି। କଣ ଜୁହାର ହଉଛୁ ବାପା? ତୁ ସେତିକି ସମ୍ମାନ ଥାଉ ରେ।
ମାତାଲ।
ଗଡ଼ି ଯିମି ଉଛୁଣି।